ତେବେ ଦର୍ଶକ ବନ୍ଧୁ, ଆସିଛି ଏକ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କର ଅତି ପ୍ରିୟ ରୁଦ୍ରୀ ମାୟା ସିରିଏଲର ଏବେ ସେ ଆସିବାକୁ ଯାଉଛନ୍ତି ଆଉ ଏକ ନୂଆ ସିରିଏଲରେ। ତେବେ ସେ କେଉଁ ସିରିଏଲରେ ଆସିବେ ଆଉ କେଉଁ ଚ୍ୟାନେଲରେ ତାଙ୍କ ନୂଆ ସିରିଏଲ ପ୍ରସାରିତ ହେବାକୁ ଯାଉଛି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକରେ ଆପଣଙ୍କର ପ୍ରିୟ ରୁଦ୍ରୀ ମା ଯାହାର ସାହା ସିରିଏଲ ଆସିବାକୁ ଯାଉଛନ୍ତି, ସେଥିରେ ତାଙ୍କ ନାମ ରହିଛି ପାର୍ବତୀ। ତେବେ ଏଇ ମା ଯାହାର ସାହା ସିରିଏଲ ମୁଖ୍ୟ ନାୟିକା ଭାବରେ ନଜର ଆସିବେ ଆପଣଙ୍କ ପ୍ରିୟ ରୁଦ୍ରୀ ବା ଯାହାଙ୍କର ପ୍ରକୃତ ନାମ ହେଉଛି ଜସ୍ମିନ ରଥ। ଜସ୍ମିନ ପ୍ରଥମ ଥର ପାଇଁ ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଥିବା ମା ଯାହାର ସାହା ସିରିଏଲ ଅଭିନୟ କରିବାକୁ ଯାଉଛନ୍ତି। ତେବେ ମା ଯାହାର ସାହା ସିରିଏଲଟି ଜୁଲାଇ 18 ତାରିଖରୁ 8:30 ସମୟରେ ଜି ସାର୍ଥକରେ ପ୍ରସାରିତ ହେବ। ତେବେ ଆପଣମାନେ ଜସ୍ମିନ ରଥଙ୍କ ନୂଆ ସିରିଏଲ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।